ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କ ତାଣ୍ଡବ। ରସିକ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ହେଲା ପଣ୍ଡ। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଉଦ୍ୟମ। ଆଉ ବାଙ୍କି ଥାନା କୋର୍ଟ ରୋଡ ଉପରେ ଦେଖିବାକୁ ମିଳିଥିଲା ସ୍ୱାମୀ ସ୍ତ୍ରୀଙ୍କ ତାଣ୍ଡବ ଲୀଳା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ପହଞ୍ଚିଛି ଏବେ ବାଙ୍କି ଥାନାରେ। ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳ ତାଙ୍କ ଝିଅ ବର୍ଷାରାଣୀ ଧଳଙ୍କୁ ବୈଦିକ ରୀତିନୀତିରେ 2022 ମସିହା, ଅର୍ଥାତ୍ ଆଜକୁ 2 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ କିଆପଲ୍ଲା ପଞ୍ଚାୟତ ନୂଆଗାଁ କମଳପୁର ଗାଁର ମଦନ ରାଉତଙ୍କ ପୁଅ ସନ୍ତୋଷ କୁମାର ରାଉତଙ୍କୁ ବିବାହ ଦେଇଥିଲେ। ବର୍ଷାରାଣୀଙ୍କ ଅଭିଯୋଗ, ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ଦାବି କରି ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଜୀବନରେ ମାରିଦେବା ଧମକ ମଧ୍ୟ ଦେଉଥିଲେ, ଯାହା ଆଜି ଥାନାରେ ଦେଇଥିବା ଏକ ଲିଖିତ ଅଭିଯୋଗରେ ସ୍ପଷ୍ଟ କରିଛନ୍ତି ବର୍ଷାରାଣୀ। ତାଙ୍କ ଅଭିଯୋଗ ଯେ ତାଙ୍କ ସ୍ୱାମୀ ସନ୍ତୋଷ ତାଙ୍କୁ କୌଣସି ସୂଚନା ନ ଦେଇ ନୋଟାରୀରେ ଗତକାଲି ଅନ୍ୟ ଏକ ଝିଅକୁ ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରିଥିଲେ, ଯାହା ଅନ୍ୟାୟ ଆଉ ନୋଟାରୀଙ୍କ ପାୱାର ବାହାରେ। ଯାହାର ଖବର ପାଇ ସ୍ୱାମୀର ଏଭଳି ନିଷ୍ପତ୍ତିକୁ ରାସ୍ତା ଉପରେ ବିରୋଧ କରିଥିଲେ ବର୍ଷାରାଣୀ। ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ଏବେ ପହଞ୍ଚିଛି ଥାନାରେ। ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷାରାଣୀ। ଅନ୍ୟପଟେ ଅଭିଯୋଗ ଉପରେ ସ୍ୱାମୀ ସନ୍ତୋଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ ଘଟଣାର ସତ୍ୟତା କ'ଣ ରହିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।